Hello students, welcome to NM Education. ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ତେଣୁ ଆମେ ମକର ସଂକ୍ରାନ୍ତି ବିଷୟରେ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଜିକେ କୁଇଜ୍ ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ମକର ସଂକ୍ରାନ୍ତି ଉତ୍ତରପ୍ରଦେଶ ଓ ବିହାରରେ କେଉଁ ନାମରେ ପରିଚିତ? ଉତ୍ତର, ଖିଚଡ଼ି। ମକର ସଂକ୍ରାନ୍ତି ଉତ୍ତରପ୍ରଦେଶ ଓ ବିହାରରେ ଖିଚଡ଼ି ନାମରେ ପରିଚିତ। ପ୍ରଶ୍ନ ନମ୍ବର 2, ମକର ସଂକ୍ରାନ୍ତିକୁ ପଞ୍ଜାବରେ କେଉଁ ପର୍ବ ରୂପେ ପାଳନ କରାଯାଏ? ଉତ୍ତର, ଲୋହଡ଼ି। ମକର ସଂକ୍ରାନ୍ତିକୁ ପଞ୍ଜାବରେ ଲୋହଡ଼ି ପର୍ବ ରୂପେ ପାଳନ କରାଯାଏ। ପ୍ରଶ୍ନ ନମ୍ବର 3, ମକର ସଂକ୍ରାନ୍ତି ତାମିଲନାଡ଼ୁରେ କେଉଁ ନାମରେ ପରିଚିତ? ଉତ୍ତର, ପୋଙ୍ଗଲ। ମକର ସଂକ୍ରାନ୍ତି ତାମିଲନାଡ଼ୁରେ ପୋଙ୍ଗଲ ନାମରେ ପରିଚିତ। ପ୍ରଶ୍ନ ନମ୍ବର 4, ମକର ସଂକ୍ରାନ୍ତି ପର୍ବ ଆଉ କେଉଁ ନାମରେ ପରିଚିତ? ଉତ୍ତର, ଉତ୍ତରାୟଣ। ମକର ସଂକ୍ରାନ୍ତି ପର୍ବ ଉତ୍ତରାୟଣ ନାମରେ ପରିଚିତ। ପ୍ରଶ୍ନ ନମ୍ବର 5, ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ କେଉଁ ରାଶିରୁ କେଉଁ ରାଶିକୁ ଗମନ କରିଥାଏ? ଉତ୍ତର, ଧନୁରୁ ମକର। ପ୍ରଶ୍ନ ନମ୍ବର 6, ମକର ସଂକ୍ରାନ୍ତି କେଉଁ ମାସରେ ପାଳନ କରାଯାଏ? ଉତ୍ତର, ପୌଷ ମାସ। ମକର ସଂକ୍ରାନ୍ତି ପୌଷ ମାସରେ ପାଳନ କରାଯାଏ। ପ୍ରଶ୍ନ ନମ୍ବର 7, ମକର ସଂକ୍ରାନ୍ତି ଉତ୍ତର ଭାରତରେ କେଉଁ ନାମରେ ପରିଚିତ? ଉତ୍ତର, ଖିଚଡ଼ି ପର୍ବ। ମକର ସଂକ୍ରାନ୍ତି ଉତ୍ତର ଭାରତରେ ଖିଚଡ଼ି ପର୍ବ ନାମରେ ପରିଚିତ। ପ୍ରଶ୍ନ ନମ୍ବର 8, ମକର ସଂକ୍ରାନ୍ତି ଦିନ କେଉଁ ରଙ୍ଗର ପୋଷାକ ପରିଧାନ କରାଯାଏ ବା ପିନ୍ଧାଯାଏ? ଉତ୍ତର, କଳା ରଙ୍ଗ। ମକର ସଂକ୍ରାନ୍ତି ଦିନ କଳା ରଙ୍ଗର ପୋଷାକ ପିନ୍ଧାଯାଏ। ପ୍ରଶ୍ନ ନମ୍ବର 9, ମକର ସଂକ୍ରାନ୍ତି ଅବସରରେ କେଉଁ ଖେଳ ଲୋକପ୍ରିୟ ଅଟେ? ଉତ୍ତର, ଗୁଡ଼ି ଉଡ଼ା ପର୍ବ। ମକର ସଂକ୍ରାନ୍ତି ଅବସରରେ ଗୁଡ଼ି ଉଡ଼ା ଖେଳ ଲୋକପ୍ରିୟ ଅଟେ। ପ୍ରଶ୍ନ ନମ୍ବର 10, ମକର ସଂକ୍ରାନ୍ତି ଅବସରରେ ପରଶୁରାମ କୁଣ୍ଡରେ ସ୍ନାନ କେଉଁଠାରେ ହୋଇଥାଏ? ଉତ୍ତର, ଅରୁଣାଚଳ ପ୍ରଦେଶ। ମକର ସଂକ୍ରାନ୍ତି ଅବସରରେ ପରଶୁରାମ କୁଣ୍ଡରେ ଅରୁଣାଚଳ ପ୍ରଦେଶରେ ସ୍ନାନ ହୋଇଥାଏ। ପ୍ରଶ୍ନ ନମ୍ବର 11, ମକର ସଂକ୍ରାନ୍ତି ଅବସରରେ ବଙ୍ଗାଳରେ କେଉଁ ମେଳା ପାଳନ କରାଯାଏ? ଉତ୍ତର, ଗଙ୍ଗାସାଗର ମେଳା। ମକର ସଂକ୍ରାନ୍ତି ଅବସରରେ ବଙ୍ଗାଳରେ ଗଙ୍ଗାସାଗର ମେଳା ପାଳନ କରାଯାଏ। ପ୍ରଶ୍ନ ନମ୍ବର 12, ଗୁଜୁରାଟରେ ମକର ସଂକ୍ରାନ୍ତି କେଉଁ ରୂପରେ ଲୋକପ୍ରିୟ ଅଟେ? ଉତ୍ତର, ଉତ୍ତରାୟଣ। ପ୍ରଶ୍ନ ନମ୍ବର 13, ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ନିଜ ପୁତ୍ର ସହିତ ଭେଟ ହେବା ପାଇଁ ଯାଆନ୍ତି। ସୂର୍ଯ୍ୟଙ୍କର ପୁତ୍ର କିଏ? ଉତ୍ତର, ଶନି। ପ୍ରଶ୍ନ ନମ୍ବର 14, ସଂକ୍ରାନ୍ତି ଆନ୍ଧ୍ରପ୍ରଦେଶରେ କେଉଁ ନାମରେ ପରିଚିତ? ଉତ୍ତର, ପେଡା ପାଣ୍ଡୁଗ। ସଂକ୍ରାନ୍ତି ଆନ୍ଧ୍ରପ୍ରଦେଶରେ ପେଡା ପାଣ୍ଡୁଗ ନାମରେ ପରିଚିତ। ପ୍ରଶ୍ନ ନମ୍ବର 15, ମକର ସଂକ୍ରାନ୍ତିରେ କାହାର ମକର ରାଶିରେ ସଂକ୍ରମଣ ହୋଇଥାଏ? ଉତ୍ତର, ସୂର୍ଯ୍ୟ। ମକର ସଂକ୍ରାନ୍ତିରେ ସୂର୍ଯ୍ୟଙ୍କର ମକର ରାଶିରେ ସଂକ୍ରମଣ ହୋଇଥାଏ।